ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସବୁ ବାପା ମାନେ, ସବୁ ମା ମାନେ, ବ୍ରାହ୍ମଣ ଦେବତା ବୈଷ୍ଣବ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ଏ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଭଗବାନ କୃଷ୍ଣଙ୍କର ଗୋପଲୀଳା ଆଜ୍ଞା, ଅନେକ ଅବତାର ଭଗବାନଙ୍କର। ଆମେ ସମସ୍ତେ କହନ୍ତି 10 ଅବତାର, କିଏ କହେ 64 ଅବତାର, କିଏ କହେ 32 ଅବତାର, କିଏ କହନ୍ତି 108 ଅବତାର ଭଗବାନଙ୍କର। ଅନେକ ଅବତାର ଅଛି ଭଗବାନଙ୍କର। ଏ ସବୁ ଅବତାର ଭିତରୁ ଯୋଡ଼ିଏ ଅବତାର ଭଗବାନଙ୍କର, ଦୁଇଟି ଅବତାର ମୁଖ୍ୟତଃ ଆମେ ଜାଣନ୍ତି। ଏ ଯୋଡ଼ିଏ ଅବତାର ଭଗବାନଙ୍କର ସବୁ ଲୋକମାନେ ମଧ୍ୟ ଜାଣନ୍ତି। ଗୋଟିଏ ହେଲା ରାମାବତାର, ଆଉ ଗୋଟିଏ କୃଷ୍ଣାବତାର। ଭଗବାନ କୃଷ୍ଣଙ୍କର ଯେଉଁ ଅବତାର, ଆଉ ଅବତାରର ଯେତେ ଲୀଳା ଖେଳା ଅଛି ଭଗବାନଙ୍କର ଆଜ୍ଞା ମାନେ, ଏ ସବୁ ଲୀଳା ଖେଳା ଭିତରେ, ସବୁ ଲୀଳା ଭିତରେ ଭଗବାନଙ୍କର ଗୋଟିଏ ଲୀଳା, ଯୋଉ ଲୀଳାକୁ କେହି ବି ଭୁଲି ପାରିବେନି, ସେ ଲୀଳାର ନାଁ ଗୋପଲୀଳା। ଆଉ ଭଗବାନ ଗୋପପୁରରେ ଯୋଉ ଲୀଳା କରିଛନ୍ତି ଆଜ୍ଞା, ତାକୁ କହନ୍ତି ଯୋଗେଶ୍ୱରଙ୍କ ଚରିତ୍ର। ଆଜ୍ଞା, ରାମାବତାର ଆଉ କୃଷ୍ଣାବତାର, ଏ ଯୋଡ଼ିଏ ଅବତାର ଭିତରେ ପାର୍ଥକ୍ୟ କ'ଣ? କ'ଣ ପାର୍ଥକ୍ୟ? ସମସ୍ତେ କହନ୍ତି ରାମାବତାର। ଆଜ୍ଞା, ଯୋଗେଶ୍ୱରଙ୍କ ଚରିତ୍ର କହିବା ପୂର୍ବରୁ ଶ୍ରୀମତ ଭାଗବତରେ ଭଗବାନ ବ୍ୟାସଦେବ ଲେଖିଛନ୍ତି ରାମାୟଣର କିଛି ପ୍ରସଙ୍ଗ ଅଳ୍ପ। କେହି ଜଣେ ଭଗବାନ ବ୍ୟାସଙ୍କୁ ପଚାରିଥିଲା ସେଦିନ, ହେ ଗୁରୁଦେବ, ଯଦି ଆପଣ ଭାଗବତରେ କୃଷ୍ଣଙ୍କର ଲୀଳା ଖେଳା ସବୁ ବର୍ଣ୍ଣନା କଲେ, ତ ରାମଙ୍କ ଚରିତ୍ର ଏତେ ସ୍ୱଳ୍ପ ଭାବରେ କାହିଁକି ବର୍ଣ୍ଣନା କଲେ? ନ କରିଥିଲେ ବି ଚଳିଥାନ୍ତା। ଭଗବାନ ବ୍ୟାସ ଉତ୍ତର ଦେଲେ, କହିଲେ ଶୁଣ, ଯଦି ଆମେ ରାମଙ୍କ କଥା ଶୁଣିବାକୁ ଯିବା, ଆଗ ଶିବଙ୍କ କଥା ଶୁଣିବା, ତାପରେ ରାମଙ୍କ କଥା ଶୁଣିବା। ଆଉ ଯଦି କୃଷ୍ଣଙ୍କ କଥା ଆମେ ଶୁଣିବାକୁ ଯିବା, ଆଗ ରାମଙ୍କ କଥା ଶୁଣିଲେ ତାପରେ କୃଷ୍ଣଙ୍କ କଥା ବୁଝିବାକୁ ସମର୍ଥ ହବା। ଏମିତିଆ କଥା। ରାମାୟଣ ପରେ ଭଗବାନ କୃଷ୍ଣଙ୍କର କଥା, ତାହେଲେ ପାର୍ଥକ୍ୟ କ'ଣ ଆଜ୍ଞା? ନା ରାମ କୃଷ୍ଣ ଦୋ ଏକ ହେ, ରାମ ଯିଏ କୃଷ୍ଣ ସିଏ, କିନ୍ତୁ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଆଜ୍ଞା ଦେଖନ୍ତୁ, ଭଗବାନ ରାମ ଜନ୍ମ ହେଇଥିଲେ ଚୈତ୍ର ମାସ ନବମୀ ତିଥି, ବାର ଥିଲା ମଙ୍ଗଳବାର। ଦେଖନ୍ତୁ, ଭଗବାନ କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଏବଂ ଅଷ୍ଟମୀ ତିଥି। ଭଗବାନ ରାମ ଜନ୍ମ ହେଇଥିଲେ ଦିନ 12ଟା, ଆଉ କୃଷ୍ଣ ଜନ୍ମ ହେଲେ ରାତି 12ଟା। ପାର୍ଥକ୍ୟ କ'ଣ ରହିଲା? ନା ଭଗବାନ କୃଷ୍ଣ ଏବଂ ଭଗବାନ ରାମଙ୍କ ଭିତରେ ମାତ୍ର ଗୋଟିଏ ପାର୍ଥକ୍ୟ। କ'ଣ? ରାମଙ୍କୁ ଜଙ୍ଗଲରେ ହଉ, ଯିଏ ଯୋଉଠି ହଉ, ସୂର୍ପନଖା ମଧ୍ୟ ପଚାରିଥିଲା, ଯିଏ ଯୋଉଠି ପଚାରିଛନ୍ତି ରାମଙ୍କୁ, ତମେ କିଏ? ରାମ ସମସ୍ତଙ୍କୁ ଗୋଟିଏ ଉତ୍ତର ଦେଇଛନ୍ତି, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ବଡ଼ ପୁଅ, ମୋ ନାଁ ରାମ। କୋଉଠି ରାମ? ଆପଣ ଯେତେ ରାମାୟଣ ଖୋଲନ୍ତୁ, ଭଗବାନ ରାମ କୌଣସି ଜାଗାରେ କହି ନାହାନ୍ତି ଯେ ମୁଁ ଭଗବାନ ବୋଲି। କହିଛନ୍ତି ଆଜ୍ଞା? ନା। କିନ୍ତୁ ଭଗବାନ କୃଷ୍ଣ 100 ଥର, 200 ଥର, 500 ଥର କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଭଗବାନ କୃଷ୍ଣ ଶହ ଶହ ଥର କହିଛନ୍ତି ଯେ ମୁଁ ଭଗବାନ, ମୋ ପାଦରେ ଶରଣ ନେ, ମୁଁ ତୋତେ ତ୍ରାଣ କରିଦେବି। ଆଜ୍ଞା, ରାମ କେବେ କହିନାହାନ୍ତି, କୃଷ୍ଣ କେବେ ଲୁଚେଇ ନାହାନ୍ତି। ଏଟା ଯୋଗେଶ୍ୱରଙ୍କର ଚରିତ୍ର। ଆଉ ହଁ, ସବୁବେଳେ କୃଷ୍ଣଙ୍କର ଯେତେ ଲୀଳା ଅଛି ଆଜ୍ଞା, ସବୁ ଲୀଳାର ଶ୍ରେଷ୍ଠ ଲୀଳା ଯଦି ଭଗବାନ କୋଉଥିରେ କରିଛନ୍ତି, ତାହା ହେଉଛି ଗୋପଲୀଳା, ଶ୍ରେଷ୍ଠ ଲୀଳା। ଆଜ୍ଞା, ଭଗବାନ କୃଷ୍ଣ ଲୀଳା କରିବେ ଯେ ଗୋପଲୀଳା, ଆଗ ସିନା ଭଗବାନ ସୃଷ୍ଟିକୁ ଆମ ପୃଥିବୀକୁ ଆସିବା ପରେ, ଧରାବତରଣ କରିବା ପରେ ସିନା ଲୀଳା ହବ। ଆସନ୍ତୁ ନା, ଆଗେ ଭଗବାନଙ୍କୁ ଆବାହନ କରିବା, ସିଏ ଆଗେ ଧରାବତରଣ କରନ୍ତୁ, ତାପରେ ଲୀଳା ଆରମ୍ଭ। ରାକ୍ଷସ ହଉଛି କଂସ, ଏତେ ବଳଶାଳୀ, ଏତେ ପ୍ରତାପୀ, କାହାକୁ ମାନେନି। ଗୋପଲୀଳାର ଗୋଟିଏ କଥା ଆରମ୍ଭ କେମିତି ଆଜ୍ଞା ଦେଖନ୍ତୁ। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେହ୍ନେ ଖଣ୍ଡିବ ମତି ଭ୍ରମ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହରିନାରାୟଣ।
ପଦୁ ଗଳୁଛି ମକରନ୍ଦ।
ସୂର୍ଯ୍ୟଙ୍କ ତହୁଁ ଷଢ଼ ଋତୁ, ପ୍ରକାଶ ଜନ ସୁଖ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଆହା
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କୃଷ୍ଣଙ୍କର ଜନ୍ମ, ଶୁଣ ହୋ ଗୋବିନ୍ଦର ଜନ୍ମ। ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ କାରଣ ଥାଏ। ଭଗବାନ କୃଷ୍ଣ ଜନ୍ମ ହେଲେ ଆଜ୍ଞା, କ'ଣ ପାଇଁ ଜନ୍ମ ହେଲେ? ଛୁଆ ନ କାନ୍ଦିବା ପର୍ଯ୍ୟନ୍ତ ମା କ୍ଷୀର ଦିଏନି, ଭକ୍ତମାନେ ନ ଡାକିବା ପର୍ଯ୍ୟନ୍ତ ଭଗବାନ ଆସନ୍ତିନି। କାହିଁକି ଭକ୍ତମାନେ ଡାକିଲେ? କ'ଣ ପାଇଁ ଡାକିଲେ ଆଜ୍ଞା? ଦ୍ରୁମିଳ ନନ୍ଦନ କଂସ, ଦ୍ରୁମିଳ ରାକ୍ଷସ ଦ୍ରୁମିଳର ପୁତ୍ର, ଉଗ୍ରସେନ ତାର ବାପା, କିନ୍ତୁ ଦ୍ରୁମିଳ ଔରସରୁ ଜନ୍ମ ହେଇଥିଲା ରାକ୍ଷସ କଂସ। ଏତେ ଉତ୍ପାତ କଲା, କେହି ସହିପାରିଲେନି। ମା ପୃଥିବୀ, ମା ଧରଣୀ ରାଣୀ, ମା ସର୍ବଂସହା ସମସ୍ତଙ୍କୁ ଧରିଛି ନିଜ ପିଠିରେ। ଆଜ୍ଞା, ଯେତେ ଅତ୍ୟାଚାର, ଯେତେ ଅନ୍ୟାୟ କଲେ, ମା କେବେ ତା ସନ୍ତାନକୁ ପର କରିଦିଏନି। ସତ ଆଜ୍ଞା, କେବେ ବି ନୁହଁ। କିନ୍ତୁ କଂସ କ'ଣ ସେ ମାର ପୁଅ ନୁହଁ? ପୃଥିବୀ ମାର ସନ୍ତାନ କ'ଣ କଂସ ନୁହଁ? କିନ୍ତୁ ସହି ପାରିଲାନି ମା, ଏତେ ଉତ୍ପାତ। ଫଳରେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ଗୋଟେ ପଦ ଆଜ୍ଞା କହୁଛି ଆପଣମାନଙ୍କୁ, ଦୀନକୃଷ୍ଣ ଦାସ ରସକଲ୍ଲୋଳ ବହିରେ ଲେଖିଛନ୍ତି ଗୋଟେ ପଦ, ରାଗ ଚୋଖୀ। କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ। ଦୀନକୃଷ୍ଣ ଦାସ ରସକଲ୍ଲୋଳ। କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ବ୍ରହ୍ମାଙ୍କ ପାଖରେ ମା ବସୁନ୍ଧରା, ମା ପୃଥିବୀ ଠିଆ ହେଇ ହାତ ଯୋଡ଼ି କହୁଛି, କହିଲା, ହେ ବ୍ରହ୍ମଦେବ, ଆପଣଙ୍କ ସୃଷ୍ଟିକୁ ମୁଁ ଆଉ ରଖିପାରୁନି। ବ୍ରହ୍ମଦେବ ପଚାରିଲେ, କାହିଁକି, ଅସୁବିଧା କ'ଣ? କହୁଛି ପୃଥିବୀ ମା କହୁଛି କ'ଣ? କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବା ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା,
କେତୁ ଶୁଣି ଏ କଥା,
କୁଶକେତୁ ଶୁଣି ଏ କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ
କେତୁ ଶୁଣି ଏ କଥା।
କୁଶକେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଭଗବାନ ନାରାୟଣଙ୍କ ପାଖରେ ବ୍ରହ୍ମା ଯାଇକି କହୁଛନ୍ତି, କହିଲେ ହେ ଭଗବାନ, ତମରି ନିର୍ଦ୍ଦେଶରେ ମୁଁ ସୃଷ୍ଟି ତିଆରି କଲି। ପୃଥିବୀ ମା ଉପରେ ରହିଲା ଦାୟିତ୍ୱ, ସମସ୍ତଙ୍କୁ ସିଏ ବହନ କରିବ ଏବଂ ପାଳନ କରିବ। କିନ୍ତୁ ମା କାନ୍ଦୁଛି, ମା କାନ୍ଦୁଛି, ପାଦ ଭାରା ସହି ପାରୁନି। ରାକ୍ଷସ ମାନଙ୍କର ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ଅତ୍ୟାଚାର ମା ସହିପାରୁନି। ଆଜ୍ଞା, ଆପଣମାନେ ସମସ୍ତେ କହନ୍ତି ସର୍ବଂ ସହା ଧରିତ୍ରୀ, ସବୁ ସହିଛି ବୋଲି ସିଏ ଉପରେ ନାଇଁ କି ଆଜ୍ଞା? ହଁ, ଯିଏ ସହିପାରେ ସିଏ ବଡ଼ ହୁଏ ଆଜ୍ଞା, ଯିଏ କହେ ସିଏ ବଡ଼ ନୁହଁ, ନୁହଁ କି? ଆପଣମାନେ ଚିନ୍ତା କରୁନାହାନ୍ତି। ଗୋଟେ ପଦ ମନେ ପଡୁଛି ଆପଣମାନଙ୍କ ଆଗରେ କହୁଛି, ଯିଏ କହେ ସିଏ ମହତ ନୁହଁ, ଯିଏ ସହେ ସିଏ ମହତ। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ, ହୁଅନ୍ତି କ୍ରୋଧେ ଅଜ୍ଞାନ। ନାରାୟଣ ହସିଲେ, ଡାକିଲେ ମା, ଯୁଗେ ଯୁଗେ ପରା ମାର ନାଁଟା ସବୁବେଳେ ଉପରେ ମା। ପୃଥିବୀ ମା କହୁଛି କେତେ ସହିବି ମୁଁ କେତେ ସହିବି ହେ ନାରାୟଣ, କେତେ ସହିବି ମୁଁ? ମୋ ସାମ୍ନାରେ, ମୋ ଆଖି ଆଗରେ ବ୍ରାହ୍ମଣ ମାନଙ୍କୁ, ଋଷି ମୁନି ମାନଙ୍କୁ ଏ ରାକ୍ଷସ ମାନେ, ମୋରି ସନ୍ତାନ ନା ସେମାନେ, ସେମାନଙ୍କୁ ପଦଦଳିତ କରୁଛନ୍ତି। ବ୍ରାହ୍ମଣ କନ୍ୟା ମାନଙ୍କୁ ହରଣ କରୁଛନ୍ତି, ଋଷି ମୁନି ମାନଙ୍କର କନ୍ୟା ମାନଙ୍କୁ ହରଣ କରୁଛନ୍ତି ଅସୁର ମାନେ, ରାକ୍ଷସ ମାନେ। କେତେ ସହିବି ମୁଁ? ବହୁତ କଷ୍ଟ ପାଉଛି ମୁଁ, କିଛି ବାଟ କରନ୍ତୁ ନା ଆଜ୍ଞା। ହେ ନାରାୟଣ, କିଛି ବାଟ କରନ୍ତୁ ନା ଆପଣ। ହସିଲେ ନାରାୟଣ, ଡାକିଲେ ମା, ମୁଁ ଜାଣିଛି ମା, ହେ ମା ପୃଥିବୀ, ହେ ମା ବସୁନ୍ଧରା, ମୁଁ ଜାଣିଛି ମା ତୁ କାହିଁକି ଆପତ୍ତିଟା ଆଜି କରୁଛୁ। ତୁ ଏଇଥିପାଇଁ ଆପତ୍ତି କରୁଛୁ, ଦୀର୍ଘ ଦିନ ହେଇଗଲାଣି ତୋ ବକ୍ଷରେ ମୁଁ ଜନ୍ମ ହେଇନି, ଏଇଆ ନା? ତ୍ରେତା ଯୁଗରେ ଥରେ ଜନ୍ମ ହେଇଥିଲି ରାମ ରୂପ ଧରି, ଆଉ ଗୋଟେ ଯୁଗ ପାର ହେଇଗଲାଣି, ମୋ ପାଦ ତୋ ପିଠିରେ ପଡ଼ିନି, ଏଇଥିପାଇଁ ତୋର ଅଭିମାନ, ଏଇଥିପାଇଁ ତୋର ଅଭିଯୋଗ ନା ମା? ଶୁଣ, ମୁଁ କଥା ଦଉଛି ତତେ, କିଛି ନ ବିଚାର ତୁମ୍ଭେ ଗୋପପୁରେ ଯାଇ ଆମ୍ଭେ ଜନ୍ମ ହେବୁ କଂସ ପ୍ରାଣ ଘେନିବା ପାଇଁ। କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। ମୁଁ ଗୋପ ଲୀଳା କରିବି, ଯା ମା, ବ୍ୟସ୍ତ ହୋନି, ଖୁବ୍ ଶୀଘ୍ର ମୁଁ ଅବତାର ଗ୍ରହଣ କରୁଛି, ଯା ଯା ମା। ମା ମୁହଁରେ ହସ ଫୁଟେଇ ଭଗବାନ ବିଦାୟ କରିଦେଲେ। ଏଣେ ସ୍ୱଭାବେ ବରଷାର କାଳ। ଓଡ଼ିଆ ଭାଗବତ କଣ କହୁଛି ଆଜ୍ଞା? ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ। ଭଗବାନ ଜନ୍ମ ହଉଛନ୍ତି ଆଜ୍ଞା କେମିତି ଦେଖନ୍ତୁ। ହଁ, ଜ୍ୟୋତିଷ ଶାସ୍ତ୍ର ଭାଗବତରେ ଗୋଟିଏ ପଦ କହିଲା, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ। ସବୁ ଗ୍ରହମାନେ ଉଚ୍ଚରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଏ ଗୋଟେ ଜ୍ୟୋତିଷ ଶାସ୍ତ୍ରର ମତ। ସକଳ ଗ୍ରହ ଛନ୍ତି ଉଚ୍ଚେ, ସବୁ ଗ୍ରହମାନେ ଉଚ୍ଚରେ ଥିବା ଅବସ୍ଥାରେ ଯେଉଁ ସନ୍ତାନ ଭୂମିଷ୍ଠ ହେଇଥାଏ, ସେ ନିଶ୍ଚିତ ଉଚ୍ଚକୁ ଯାଏ। ଆଜ୍ଞା, ଗ୍ରହମାନେ ଉଚ୍ଚରେ ଅଛନ୍ତି ମାନେ ସବୁ ଗ୍ରହମାନଙ୍କର ଗୋଟେ ଉଚ୍ଚ ସ୍ଥାନ ଥାଏ, ଗୋଟେ ନୀଚ ସ୍ଥାନ ଥାଏ। ହଁ, କାହାର କୋଉଠି ଉଚ୍ଚ କହୁଛି ଆପଣମାନଙ୍କୁ। ରବି, ମହାଗ୍ରହ ରବି, ରବିଙ୍କର ଉଚ୍ଚ ରାଶି ହେଉଛି ମେଷ, ନୀଚ ରାଶି ହେଉଛି ତୁଳ ବା ତୁଳା। ଚନ୍ଦ୍ର, ଚନ୍ଦ୍ରମାଙ୍କର ଉଚ୍ଚ ରାଶି ହେଉଛି ବୃଷ, ନୀଚ ରାଶି ହେଉଛି ବିଛା। ଆଉ ମଙ୍ଗଳଙ୍କର ଉଚ୍ଚ ରାଶି ହେଉଛି ମକର, ନୀଚ ରାଶି ହେଉଛି କର୍କଟ। ଆଜ୍ଞା, ଶନିଙ୍କର ଉଚ୍ଚ ରାଶି ହେଉଛି ତୁଳା ଏବଂ ନୀଚ ରାଶି ହେଉଛି ମେଷ। ବୃହସ୍ପତି ମହାଗ୍ରହଙ୍କର ଉଚ୍ଚ ରାଶି ହେଉଛି କର୍କଟ, ନୀଚ ରାଶି ହେଉଛି ମକର। ଶୁକ୍ରଙ୍କର ଉଚ୍ଚ ରାଶି ହେଉଛି ମୀନ, ନୀଚ ରାଶି ହେଉଛି କନ୍ୟା। ଆଜ୍ଞା, ଇଏ ଜ୍ୟୋତିଷ ଶାସ୍ତ୍ରର କଥା। ଏବଂ ସବୁବେଳେ ସବୁ ଗ୍ରହମାନଙ୍କର ଗୋଟିଏ ଉଚ୍ଚ ରାଶି ଥାଏ, ଗୋଟିଏ ନୀଚ ରାଶି ଥାଏ। ତେଣୁ ସବୁ ଗ୍ରହମାନେ ଉଚ୍ଚ ରାଶିରେ ଥିବା ବେଳେ ଭଗବାନ କୃଷ୍ଣଙ୍କର ଜନ୍ମ ହେବ। ଭଗବାନ କୃଷ୍ଣ ସବୁ ଗ୍ରହମାନେ ଉଚ୍ଚରେ ଥିବା ବେଳେ କଣ ହେଇଛି ତାପରେ ଓଡ଼ିଆ ଭାଗବତ କହେ କଣ? ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚେ, ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଂଶ, ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଆହା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଗଭୀର ଘୋର ମେଘ ଘୋଷେ ବର୍ଗ ଉତ୍ତମ ନବଂଶେ, ଏହି ସମୟେ ସୁର ରାୟ ଆକାଶେ ଉତ୍ସବ କରାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ବାର ହଉଛି ବୁଧବାର, ଗଭୀର ରାତ୍ରି, ରାତ୍ରି ଅର୍ଦ୍ଧ। ଭଗବାନ କୃଷ୍ଣ ଜନ୍ମ ହେବେ, ଦେବରାଜ ଇନ୍ଦ୍ର ଆକାଶରେ ଉତ୍ସବ କରୁଛି ଆଜି ଭଗବାନ ଜନ୍ମ ହେବେ ବୋଲି। ଦେଖନ୍ତୁ ଆଜ୍ଞା, ଖାଲି ସେତିକି ନୁହଁ, ଦୁନ୍ଦୁଭି ବାଦ୍ୟ ନାଦ ଝରା ରଙ୍ଗେ ନାଚନ୍ତି ଅପସରା। ଦେବତା ମାନେ ଦୁନ୍ଦୁଭି ବାଦ୍ୟ ବଜାଉଛନ୍ତି, ରଙ୍ଗରେ ଅପ୍ସରା ମାନେ ନାଚୁଛନ୍ତି। ଆଜ୍ଞା, ଭଗବାନ ଜନ୍ମ ହେବେ, ଲୀଳା ଖେଳା କରିବେ ଭଗବାନ। ଗୋଟେ କଥା ଜାଣିଛନ୍ତି ଆଜ୍ଞା, ଆଉ କୌଣସି ପୁରାଣରେ ଆପଣ ପାଇବେନି ଏକଥା, କେବଳ ଭାଗବତ ପୁରାଣରେ ଅଛି, ଆଉ କୌଣସି ପୁରାଣରେ ନାହିଁ। ଖାଲି ସେତିକି ନୁହଁ ଆଜ୍ଞା, ଭଗବାନ କୃଷ୍ଣ ଜନ୍ମ ହେବା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଜନ୍ମ ହେଇନଥିଲେ ଦେବକୀ ମାଙ୍କ ଗର୍ଭକୁ ଆସିବେ ନା ଭଗବାନ କୃଷ୍ଣ, ଏ ଗର୍ଭ ଦିନେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ଭଗବାନ ମୁଁ କ'ଣ ଏତେ ଖରାପ? ଭଗବାନ କହିଲେ କାହିଁକି, ତମେ ତ ଦିବ୍ୟ, ତମେ ଗର୍ଭ, ତମେ ଦିବ୍ୟ, ଖରାପ କୋଉଠୁ ଆଇଲା? ଗର୍ଭ କହୁଛି, କହିଲା ଆଜ୍ଞା କାନ୍ଦି, ଆଜ୍ଞା କାନ୍ଦୁଛି ବେଶୀ, କହୁଛି କମ। କହୁଛି ହେ ଠାକୁରେ, ମୁଁ ଯଦି ଖରାପ ନୁହଁ, ଯେକୌଣସି ପ୍ରବଚକ ଋଷି ମୁନି ପଣ୍ଡିତ ଜ୍ଞାନୀ ଯଦି 2 ମିନିଟ୍ ପାଇଁ କାହାକୁ ଯଦି ଉପଦେଶ ଦିଅନ୍ତି, ଭଲ କଥା କହନ୍ତି, ସେ 2 ମିନିଟ୍ ଭିତରେ ନିଶ୍ଚୟ ଥରେ କହିଥିବେ ଏମିତିଆ କାମ କର, ଏମିତିଆ କାମ କର, ବାର ବାର ଯେମିତି ଗର୍ଭକୁ ଯିବାକୁ ତତେ ନ ପଡ଼େ ଏମିତି କାମ କର। ମୁଁ ଯଦି ଏତେ ଖରାପ, ଆପଣ ମୋତେ ତିଆରୁଥିଲେ କାହିଁକି ଆଜ୍ଞା? ଗର୍ଭ କହୁଛି। ତ ଭଗବାନ କହିଲେ କାହିଁକି ତତେ? କହିଲା ହଁ, ତମେ ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣ ଦେଖୁନାହାନ୍ତି କ'ଣ କହୁଛନ୍ତି ସମସ୍ତେ, ଗର୍ଭବାସ ମହାଦୁଃଖ, ଗର୍ଭଟା ଭାରି ଦୁଃଖ ଆଜ୍ଞା। ମୁଁ କ'ଣ ଏତେ ଖରାପ, ମୋ ପାଖକୁ ଆସିବା ପାଇଁ ସମସ୍ତଙ୍କୁ ମନା କରୁଛନ୍ତି ଗର୍ଭରେ ବାସ ନ ହଉ, ବାରମ୍ବାର ଗର୍ଭକୁ ନ ଯା, ମୁଁ କ'ଣ ଏଡ଼େ ଖରାପ ଆଜ୍ଞା?
ଭଗବାନ ହସିଲେ, ଡାକିଲେ, ଏ ଗର୍ଭ, ତତେ ସମସ୍ତେ ଦୁନିଆ ସାରା ଲୋକ ନିନ୍ଦା କରିବେ, କିନ୍ତୁ ମନେ ରଖ, ଯୋଉଦିନ ମୁଁ ସେଠି ରହିବି ନା, ଏଇ ଦେବତା ମାନେ ସମସ୍ତେ ତତେ ସେଦିନ ସ୍ତବ କରିବେ, ସ୍ତୁତି କରିବେ। ବାପା ମାନେ ଖୋଲନ୍ତୁ ନା ସଂସ୍କୃତ ଭାଗବତ, ବେଦବ୍ୟାସଙ୍କର ଗୋଟିଏ ଲେଖା ଅଛି, ଦେଖିବେ ଗର୍ଭସ୍ତୁତି। ଆଉ କୌଣସି ବହିରେ ନାହିଁ ଆଜ୍ଞା। ଗର୍ଭକୁ ଦେବତା ମାନେ ସ୍ତୁତି କରିଛନ୍ତି ସେଇଠି ଆଜ୍ଞା। ଯୋଉଦିନ ଭଗବାନ କହିଲେ, ଯେବେ ମୁଁ ତୋ ପାଖରେ ସ୍ଥାନ ପାଇଯିବି, ସେଇଦିନଠୁ ତୁ ଦିବ୍ୟ ହେଇଯିବୁ, ତତେ ସମସ୍ତେ ସ୍ତୁତି କରିବେ, ଭଜନ କରିବେ ତତେ। ତୁ ଗର୍ଭ, ତୁ ଆଉ ତଳେ ରହିବୁନି, ବହୁତ ଉପରକୁ ପଳେଇବୁ, ମୁଁ ତତେ ମୁଣ୍ଡିଆ ମାରୁଛି ରେ ମା। ଦେଖନ୍ତୁ, ଦେବତାମାନେ ସେଇଠି ଗର୍ଭସ୍ତୁତି କରିଥିଲେ। ସଂସ୍କୃତ ଭାଗବତରେ ଲେଖା ଅଛି ଆଜ୍ଞା, ଗର୍ଭସ୍ତୁତି। ହଁ, ଭଗବାନ ଗର୍ଭକୁ ଆସିବେ, ଦେବକୀ ମାଙ୍କର ଗର୍ଭକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। ଏଣେ ଇନ୍ଦ୍ର ବର୍ଷା ବୃଷ୍ଟି କରୁଛି, ବିଜୁଳି ମାରୁଛି ଆକାଶରେ ଘନ। ଗୋଟେ ଶ୍ଲୋକ ମନେ ପଡୁଛି, କହିଦଉଛି ଆଜ୍ଞା। କେମିତି ହଉଛି ବର୍ଷା? ଭାଦ୍ରବ ମାସର ବର୍ଷା। ଘନାଶ୍ଚୈବ ଘଟି ଘଟା ଘଟା ଘଟି ଘାଟି ଘାଟି କୁର୍ବତେ, ଘଟ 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 ଘଟ। ଆଉ ବିଦ୍ୟୁଶ୍ଚୈବ ଚାକି ଚାକି ଚକମକି ଚାକି ମକି ଦୃଶ୍ୟତେ, ବିଜୁଳିଟା ଚକମକ କରିକି ମାରୁଛି। ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ, ମଣ୍ଡୁକ ମାନେ ବେଙ୍ଗ, ମକ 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 ଗର୍ଜନ କରୁଛି। ବର୍ଷା, ଭାଦ୍ରବ ମାସ, ପୁଣ୍ୟକାଳ। କଣ ଆଜ୍ଞା, ଭଗବାନ ଜନ୍ମ ନେଲେ ନାଇଁ? ପ୍ରଭୁ ଆସିବେ କଣ ଏତେ ଶୀଘ୍ର ପଳେଇ ଆସିବେ? ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଭଗବାନଙ୍କର ଜନ୍ମ, ଦିବ୍ୟ ଜନ୍ମ। ଗର୍ଭକୁ କଥା ଦେଇଛନ୍ତି, ମୁଁ ଯେବେ ତୋ ପାଖରେ ପହଞ୍ଚିବି ସେବେଠୁ ତୁ ମହାନ ହେଇଯିବୁ। ଗର୍ଭ ମଧ୍ୟ ଅନେଇକି ଅଛି, ପ୍ରଭୁ ଆସିବେ କୋଉଦିନ, ମତେ ଆସିବେ, ପାବନ କରିବେ ମତେ। ଏଣେ ଦେବକୀ ମା ଅପେକ୍ଷାରେ ଅଛି ବନ୍ଦୀ ଘର ଭିତରେ। ଆଜ୍ଞା, ସମସ୍ତେ ତ ସବୁଠି ଜନ୍ମ ହୁଅନ୍ତି, ଭଗବାନ କାହିଁକି ବନ୍ଦୀ ଘରେ ଜନ୍ମ ହେଲେ? ଜନ୍ମ ତ ହେଇନାହାନ୍ତି ନା, ହେବେ ନା, କି ବନ୍ଦୀ ଘରେ କାହିଁ ହେଲେ ଆଜ୍ଞା? କାରଣ କ'ଣ? ଆଗାମୀ ଅଧ୍ୟାୟରେ ଏସବୁର ବିସ୍ତୃତ ଆଲୋଚନା କରିବା। ମୋଟେ ଛାଡ଼ିବେନି ଆଜ୍ଞା। ଭାଗବତ କଥା, ପୁଣ୍ୟର କଥା, ଗୋପଲୀଳାର କଥା, ଭଗବାନ କୃଷ୍ଣଙ୍କର ପାବନ କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ହରି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।